ତୋଟାରୁ ମୃତ ପୋତା ହୋଇଥିବା ମୃତଦେହ ମିଳିବା ଘଟଣା। ଚାରିଟି ଟିମ୍ ଗଠନ କରି ଅନୁସନ୍ଧାନ କରୁଛି ପୋଲିସ। ଖୋର୍ଦ୍ଧା ସଦର ଥାନା ଅନ୍ତର୍ଗତ ଦୁର୍ଗାପୁର ପଞ୍ଚାୟତ ବେଙ୍ଗିଟାଙ୍ଗୀସ୍ଥିତ ଲେଙ୍କା ତୋଟାଠାରେ ମାଟି ଭିତରୁ ଏକ ହାତ ପାପୁଲି ଦେଖିବାକୁ ମିଳିଛି। କାହାକୁ ହତ୍ୟା କରି ପୋତି ଦେଇଥିବା ସନ୍ଦେହ କରାଯାଉଛି। ଗତକାଲି ଅପରାହ୍ନରେ କିଛି ଲୋକ ପ୍ରଥମେ ଦେଖିବାକୁ ପାଇଥିଲେ। ପରେ ପୋଲିସକୁ ଖବର ଦେବା ପରେ ଏସ୍ଡିପିଓ ଦିଲୀପ ଦାସ, ସଦର ଥାନା ଆଇଆଇସି ବିଦିତା ନାୟକ ଘଟଣାସ୍ଥଳରେ ପହଞ୍ଚିଥିଲେ। ରାତି ହୋଇଯାଇଥିବାରୁ ଶବକୁ ଖୋଳାଯିବା ସମ୍ଭବପର ହୋଇନଥିଲା। ରାତି ତମାମ ପୋଲିସ ଜଗି ରହିଥିଲା ଶବକୁ। ଆଜି ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଅନୁସନ୍ଧାନ କରିଛି। ଏପଟେ ସେହି ସ୍ଥାନକୁ ଖୋଲାଯାଇ ତା ମଧ୍ୟରୁ ଶବଟିକୁ ବାହାର କରାଯାଇଛି। ଦୀର୍ଘ ସମୟ ଖନନ ପରେ ଉଦ୍ଧାର ହୋଇଛି ଲେଙ୍କା ତୋଟାରୁ ଶବ। ପାଖାପାଖି 4 ଫୁଟ ମାଟି ଖନନ ପରେ ଉଦ୍ଧାର ହୋଇଛି ଶବ। ସାଇଣ୍ଟିଫିକ୍ ଟିମ୍ ଶବକୁ ମାପଚୁପ ପରେ ଏକ ପଲିଥିନରେ ପ୍ୟାକ୍ କରାଯାଇଛି। ଏପର୍ଯ୍ୟନ୍ତ ଶବକୁ ଚିହ୍ନଟ କରାଯାଇପାରିନାହିଁ। ସନ୍ଧାନୀ କୁକୁର ଘଟଣାସ୍ଥଳରେ ଅନୁସନ୍ଧାନରେ ଲାଗିଛି। ଖୋର୍ଦ୍ଧା ଏସ୍ପି ସିଦ୍ଧାର୍ଥ କାଟ୍ରିଆ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ କରୁଛନ୍ତି। ଚାରିଟି ଟିମ୍ ଗଠନ କରାଯାଇ ତଦନ୍ତ ଆରମ୍ଭ କରିଛି ଖୋର୍ଦ୍ଧା ପୋଲିସ। ଶବଟି ଏକ ପୁରୁଷର ହୋଇଥିବାର ଜଣାପଡ଼ିଥିବା ବେଳେ ପରିଚୟ ମିଳିବା ଏପର୍ଯ୍ୟନ୍ତ ସମ୍ଭବ ହୋଇପାରିନାହିଁ।
ଆମେ ଦେଖିବୁ, ପୁରା ଭଲସେ ତଦନ୍ତ କରିବୁ। SDPO, ମୁଁ ସମସ୍ତ ମାନେ ମନିଟରିଂ କରିବୁ और ଡଗ୍ ସ୍କ୍ୱାଡ୍ ବି ଅଛି, ସାଇଣ୍ଟିଫିକ୍ ଟିମ୍ ବି ଆସିଛି। First of all we will identify କି ଇଏ କାହା କି ବଡି ଅଛି और କେମିତି ହେଇଛି। जो भी ତଦନ୍ତ में ଆସିବ, ଆମେ ମାନେ ଅପଡେଟ୍ କରିବୁ ଆପଣଙ୍କୁ।
ଏଇଟା ଗୋଟେ ହତ୍ୟାକାଣ୍ଡ ବୋଲି ଜଣାପଡୁଛି କ୍ଲିୟର ଭାବେ, ଆପଣ କଣ
ଏବେ ତ ମୁଁ କହିପାରିବିନି। ଯଦି ବଡି ବାହାରିଛି ତ ଆମେ ମାନେ ସସ୍ପେକ୍ଟ କରିଛୁ। ଆମେ ତ ୱର୍ଷ୍ଟ ଆଣ୍ଟିସିପେଟ୍ କରିକି ଚାଲିବୁ କି ହଁ, ଇଏ ମର୍ଡର ଅଛି। ଇଏ କରିକି ଆମେ ଆଗେ ତଦନ୍ତ କରିବୁ।
କେତେ ଟିମ୍ ଗଠନ ହେଇଛି, କଣ ହେଇଛି?
ଟିମ୍ ଚାର ଟିମ୍ ଗଠନ ହେଇଛି under the leadership of inspector and sub inspector। जो ଭଲ ଭଲ हमारे ସବୁ ଅଫିସର୍ସ ଅଛନ୍ତି ଅଲଗା ଅଲଗା ଥାନାରେ, ସବୁ ଜାଗା ଟିମ୍ ଗଠନ ହେଇଛି। ଫୋର୍ ଟିମ୍ ଗଠନ ହେଇଛି ଅଲଗା ଅଲଗା ମ୍ୟାଟର पे, ଟେକ୍ନିକାଲ और ये ସବୁ चीज पे। ଆମେ ଚେଷ୍ଟା କରୁଛୁ इसको जल्दी से हमें ये जो भी ଅଛନ୍ତି, जो भी ଥିଲେ, उनको हमें न्याय ଦେବୁ। Thank you.
ଯେ ପ୍ରି ପ୍ଲାନରେ କରାହେଇଛି। ଯେଉଁମାନେ ସବୁ ଏଗୁଡ଼ାକ ଏଇ କାର୍ଯ୍ୟକ୍ରମ ସବୁ କରନ୍ତି, ସେଇ ପ୍ରକାର ଲୋକ ଏଇ କାର୍ଯ୍ୟକ୍ରମଟି କରିଛନ୍ତି। କାହିଁକି ଆମେ ଯାହା ଦେଖୁଛୁ, 4 ଫୁଟ ଖୋଳା ହେଇଛି ଏବଂ କେମିକାଲ ଦିଆହେଇଛି। ଲୋକଟି କେମିତି ମେଲ୍ଟ ହେବ, ମେଲ୍ଟ ପାଇଁ ସେ କାର୍ଯ୍ୟକ୍ରମ ସବୁ ନିଜେ ଜାଣିଶୁଣି କରିକିରି ଲୋକଟିକି ଶୁଆଇଛନ୍ତି। ଶୁଆଇଲା ପରେ ବି କେମିକାଲ ଦିଆହେଇଛି, କେମିକାଲ, ଲୁଣ, ବ୍ଲିଚିଂ ଏସବୁ କାର୍ଯ୍ୟକ୍ରମ ଦିଆହେଇଛି। କାର୍ଯ୍ୟକ୍ରମ ଦେଲା ପରେ ତାପରେ ମାଟି ଘୋଡ଼େଇଛନ୍ତି ଏବଂ ଲୋକାଲ ଲୋକ, ଆମର କିଛି ଗାଁ ଗ୍ରାମବାସୀ ଲୋକ ଦେଖିକିରି ଖବର ଦେଲେ ଏବଂ ଆମର ସରପଞ୍ଚ ନିଜେ ଯାଇ ଥାନାରେ ଏଫଆଇଆର୍ ଦେଲେ। ଏଫଆଇଆର୍ ଦେଲା ପରେ ଥାନାବାଲା ଆସିଲେ, SDPO, ଆମର ତହସିଲଦାର ସମସ୍ତେ ଆସି ପ୍ରେଜେଣ୍ଟ ରହି କାର୍ଯ୍ୟକ୍ରମ ତଦାରଖ ଚଲେଇଛନ୍ତି।
କିଛି ଜଣା ପଡ଼ିଲାଣି?
ନାଇଁ, କିଛି ଜଣାପଡ଼ୁନି। ଆମେ ଲୋକଟିର ଯେହେତୁ ଲୋକଟି ପୁରା ଇଏ ହାର୍ଡ଼ ହେଇଗଲାଣି, ମେଲ୍ଟ ଭଳିଆ ହାର୍ଡ଼ ହେଇଗଲାଣି, ଲୋକଟି କିଛି ଜଣାପଡ଼ୁନି।
ଆଚ୍ଛା, ଇଏ ପାଖାପାଖିରେ ଏମିତି କିଏ ମିସିଂ ହେଇଥିବା?
ନାଇଁ, ମିସିଂ ଆମ ଲୋକାଲ ହିସାବରେ କିଛି ଜଣାପଡ଼ୁନି। ଲୋକାଲ ହିସାବରେ ସେମିତି କିଛି ଇସ୍ୟୁ ନାହିଁ।
ସେଇ ଜିନିଷଟା ସାର୍ ବର୍ତ୍ତମାନ ରହି ସଙ୍କୋଚ, କେମିତି ଆମ ଏରିଆରେ, ଆମ ଅଞ୍ଚଳରେ ଏମିତି କେବେ ଗୋଟେ ଅଦୃଷ୍ଟିକର ଘଟଣା ହେଇନଥିଲା। ପ୍ରଥମ ଥର ପାଇଁ ଏମିତି ହେଇଛି। ଲୋକଙ୍କ ମନରେ ବିଭିନ୍ନ ପ୍ରକାର ମନରେ ଗୋଟେ ପ୍ରଶ୍ନ ଆଜି ସୃଷ୍ଟି ହେଇଛି, କେମିତି ହେଲା, କ'ଣ ହେଲା। କିନ୍ତୁ ଜଣା ପଡ଼ିଯିବ ଆଗକୁ କ'ଣ ହବ। ବର୍ତ୍ତମାନ ତ ସାଇଣ୍ଟିଫିକ୍ ଟିମ୍ ତାଙ୍କର ଲାଗିଛନ୍ତି। ଶବ ବ୍ୟବଚ୍ଛେଦ ହେବାକୁ ଯିବ। ଶବ ବ୍ୟବଚ୍ଛେଦ ହେଇସାରିଲା ପରେ ଜଣା ପଡ଼ିବ କ'ଣ ହେଇଛି, କିଏ ମରିଛି।
ଆପଣଙ୍କ ଅଞ୍ଚଳରେ କିଏ ନିଖୋଜ ଅଛନ୍ତି କି ଏମିତି?
ନାଇଁ, ଆମର ସେମିତି ଜଣା ପଡ଼ିନାହିଁ ଆମ ଏରିଆରେ କିଏ ନିଖୋଜ ଅଛନ୍ତି, କ'ଣ ଅଛନ୍ତି। କିନ୍ତୁ ସର୍ଭେ ଚାଲିଛି, ଯଦି କିଏ ବାହାରିଲା ତାହେଲେ ଜଣା ପଡ଼ିବ।
କେମିତି ସୂଚନା ପାଇଲେ, କେମିତି ଘଟଣା?
ସ୍ଥାନୀୟ ଲୋକ ଆସିକି କାଲିଠୁ ରୁଣ୍ଡ ହେଇଥିଲେ। ରୁଣ୍ଡ ହେବା ଦ୍ୱାରା ମୋତେ ଜଣେ ଫୋନ୍ କଲେ। ଫୋନ୍ କରି କହିଲେ ଯେ ଆମ ଏରିଆରେ ଏମିତି ହେଇଛି ଆଉ ଟିକେ ଆସନ୍ତୁ। ସେଟା ଆସିଲା ପରେ ଦେଖିଲୁ ଯେ ସେ ଶବ ମାନେ ସେ ମାଟିଟା ଏମିତି ଘୋଡ଼ା ହେଇକି ରଖା ହେଇଥିଲା। ତାପରେ ଆମେ ସ୍ଥାନୀୟ ଆମର ସଦର ଥାନାଟି ଯାଇ ଗୋଟେ ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେଲା ପରେ ମ୍ୟାଡ଼ାମ୍ ଆସିକି ତାଙ୍କର ସର୍ଭେ ଆରମ୍ଭ କରିଛନ୍ତି ଆଉ।
ଏଠି ଗୋଟେ ଘଞ୍ଚ ଜଙ୍ଗଲ ଭିତରେ ରହିଛି, କେମିତି ଜାଣିପାରିଲେ ଯେ ଏଠି ଗୋଟେ କ'ଣ ପଡ଼ିଛି ବୋଲି କେମିତି?
ଦେଖନ୍ତୁ, ଏଠି ପ୍ରାୟ ଲୋକ ନିଶା ଦ୍ରବ୍ୟ କରିବାକୁ ଆସନ୍ତି। ହୁଏତ ତାଙ୍କ ମଧ୍ୟରୁ ସେମାନେ ଗୋଟେ ଜଣାଶୁଣା ହେଇକି ଗୋଟେ ତାଙ୍କର କଥାବାର୍ତ୍ତାରୁ ତାପରେ ଲୋକ କିଏ ଆସନ୍ତି କାଠ ଫାଠ ନେବାକୁ। ଏଇଟା ଜଙ୍ଗଲ ଏରିଆ ଯେହେତୁ, ଗ୍ରାମ୍ୟ ଜଙ୍ଗଲ ରହୁଛି ଆମର, ବେଙ୍ଗିନାଗି ମୌଜାରେ ଯାଉଛି ଏ ଜଙ୍ଗଲଟା। ତେଣୁକରି ସେଟା ଲୋକ ଆସି ସ୍ଥାନୀୟ ଲୋକ ଜଣେଇଛନ୍ତି।
ଖୋର୍ଦ୍ଧାରୁ ସୁକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।